ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କି ଏ ରାସ୍ତାରେ ଏତେ ସାରା ଗାଡ଼ି କ'ଣ ପାଇଁ ଛିଡ଼ା ହେଇଛି। ଇଏ ହେଲା ଆମ ଯାଜପୁର ଜିଲ୍ଲାର ଗୋଟେ ଦୃଶ୍ୟ ଅଛି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆଜି ରାସ୍ତାରେ କ'ଣ ଅଛି, ଲୋକମାନେ ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି। ଚାଲନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଇଏ ହେଲା ଆମ ଯାଜପୁର ଜିଲ୍ଲାର ଦୃଶ୍ୟ। ରାସ୍ତା ମଝିରେ ସବୁ ଗାଡ଼ିକୁ ଷ୍ଟ୍ରାଇକ୍ କରି ରଖିଛନ୍ତି। ତ ଇଏ ହେଲା ଗ୍ରାମବାସୀଙ୍କର ଅସୁବିଧା କି ଗୋଟିଏ ମାଙ୍କଡ଼ଟିଏ ଗ୍ରାମବାସୀରେ ପଶିକି ତ ସବୁ ଲୋକମାନଙ୍କୁ କାମୁଡ଼ି ଦେଉଛି ପାଗଳ ହେଇକି। ତ ଏମାନଙ୍କର ଦାବି କି ଏମାନେ ଫରେଷ୍ଟ ମାନେ ଆସିକି କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତ 2 ସପ୍ତାହ ହେଇଗଲାଣି, ଏମାନେ ବହୁତ ଅସୁବିଧାରେ ଅଛନ୍ତି। 10ରୁ 20 ଜଣ ହେଲେଣି, ଆଧିରେ ଖଣ୍ଡିଆ ଖାବରା ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ତ ଏମାନଙ୍କର ଦାବି ହେଲା କି ଫରେଷ୍ଟ ମାନେ ଆସି କିଛି ବି ଆକ୍ସନ୍ ନିଅନ୍ତୁ। ପାଗଳ ମାଙ୍କଡ଼ଟି ଗ୍ରାମରେ ପଶିକି ସମସ୍ତଙ୍କୁ କାମୁଡ଼ି ଦେଉଛି। ତ ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ତ ଫରେଷ୍ଟ ମାନେ କୌଣସି ପ୍ରକାର ଆକ୍ସନ୍ ନ ନେବାରୁ ଗ୍ରାମବାସୀମାନେ ଆଜି ରାଜରାସ୍ତାର ଉପରକୁ ଓହ୍ଲେଇ ଆସିଛନ୍ତି। ତ ଦେଖିପାରୁଥିବେ ଗ୍ରାମବାସୀମାନେ କିପରି ଭାବରେ ଭୟ ଭିତରେ ଅଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଗ୍ରାମବାସୀମାନଙ୍କର ଦାବି କି ଫରେଷ୍ଟ ମାନେ ଆସିକି ମାଙ୍କଡ଼ଟାକୁ ନିହାତି ଭାବରେ ଧରନ୍ତୁ, ନଚେତ ମାଙ୍କଡ଼ଟାକୁ ଫାୟାର କରିଦିଅନ୍ତୁ।
ଇଏ କଦଳୀରେ ଦେଇ ସେ ମାଙ୍କଡ଼ର ମୁଣ୍ଡକୁ ବେଶୀ ଖରାପ କରି ଆଜି ଲୋକଙ୍କୁ ତାଙ୍କ ସାମ୍ନାରେ ଜଣକୁ ଦି ଜଣ କରି ମାଂସ ପୁଳା ପୁଳା ହେଇକି ଉଠେଇ ନେଉଛି। ଆମେ ଆମ୍ବୁଲାନ୍ସ ଫୋନ କଲା ଫଳରେ ଆମ୍ବୁଲାନ୍ସ ଆସି ପେସେଣ୍ଟ ମାନଙ୍କୁ ନେଇଛି। ଏମାନଙ୍କୁ କହିବା ଆମର ଦାବି, ମାଙ୍କଡ଼ ମରାଯିବ। ଏ ନ ମରା ହେଲା ପର୍ଯ୍ୟନ୍ତ
ତମ ରାସ୍ତା ସେ ନୁହଁ। ଯଦି ଆଇଆଇସିଙ୍କର ଆଜି ବାପ ମା ଝିଅ ମା ଭଉଣୀ ହେଇଥାନ୍ତେ, ସେ ଏଭଳି ପ୍ରକାର କଥା କହିଥାନ୍ତେ? ଆଉ ଆଜିକା ଡେଟ୍ରେ ଆମର ଦାବି ରହୁଛି, ମାଙ୍କଡ଼ ଯଦି ନ ଧରା ହବ, ନ ମରା ହବ, ରାସ୍ତା ଆନ୍ଦୋଳନ ଚାଲୁ ରହିବ।
ମହଲାକୁ କାମୁଡିନି ସେ ସବୁ ମାଙ୍କଡ଼ କୋଉଠି ଅଛି?